ସବୁ ଜଣା ଗୁଗୁଲାକୁ। କରିଦେଲା ଏମିତି ମୋଡ଼ ମୋର ପୁରା କ୍ୟାମେରା ଦାଉ ଦାଉ। 1 କେଜି ଚିକେନ୍ ମୁଁ ନେଇଛି।
ଏତିକି ରସୁଣ ଅଦା ଟିକେ।
ଆଳୁଟା ଏତେ ଜଲ୍ଦି ହେଇଗଲାଣି ଟିକେ। ଜାଣିନି, ତୁ କର। ଅଦା ରସୁଣ ପେଷ୍ଟ, ତେଲ ଗରମ ହେଲା, ଅଦା ରସୁଣ ଦର ଦରଟିଆ ଗ୍ରାଇଣ୍ଡ ହେବ, ପୁରା ପେଷ୍ଟ ହେବନି।
ଏ ଜାଣୁ, ତେଲ ଛାଡ଼ିଗଲେ ଜାଣିବୁ ଯେ ପିଆଜଟା।
ଲୁଣ ଏଇନେ ପଡ଼ିବନି ନୁହଁ?
ଟିକେ ଯାଉଥିଲି ଲୁଣ ପକେଇଦେଲେ ସେଇଟା କ'ଣ କରିବ ନା ପିଆଜଟା ଟିକେ ମେଲ୍ଟ କରି ଆସିବ। ଇଏ ହେଲା ଚିକେନ୍ ମସଲାଟା ପଡ଼ିଲା। ହେଲା, ଚିକେନ୍ ମସଲାଟା ପଡ଼ିଲା।
ଏକା ସାଙ୍ଗରେ ପଡ଼ିବ ଚିକେନ୍ ମସଲା, ମଟନ୍ ମସଲା?
ହଁ।
ଏବେ ଆମେ ରେଡ଼୍ ଚିଲି ପାଉଡ଼ର। ଏବେ ଲୁଣ ପକାଇବା ଆମେ। ଚିକେନ୍ ମସଲା, ମଟନ୍ ମସଲା 2 ମିନିଟ୍ ଗୋଳେଇବା ପରେ ଲୁଣ ପକାଇବା। ହଳଦୀଟା ସଭା ଲାଷ୍ଟକୁ ପଡ଼ିବ ନୁହଁ? ହଳଦୀ ଗୁଣ୍ଡ ସଭା ଲାଷ୍ଟ। ସବୁ ଜଣା ଗୁଗୁଲାକୁ। କରିଦେଲା ଏମିତି ମୋଡ଼ ମୋର ପୁରା କ୍ୟାମେରା ଦାଉ ଦାଉ। ଏବେ ଜିରା ଗୁଣ୍ଡ ପଡ଼ିବ ନୁହଁ? ଚିକେନଟା ପଡ଼ି ସାରିବା ପରେ ଜିରା ଗୁଣ୍ଡ।
ତାକୁ ଟିକେ କଷା ହେବ। ଲୁଣ ଟିକେ ପକେଇ ଦେଇଛି ତ। ଆଳୁଟା ପଡ଼ିଗଲା।
ଚିକେନ୍ ପଡ଼ିବାର 2 ମିନିଟ୍ ଗୋଳିଆ ହେଇକିରି ଆଳୁ ପଡ଼ିବ।
ଆଳୁଟା ପଡ଼ିଗଲା।
କଷିବ 15 ମିନିଟ୍ ଖଣ୍ଡେ।
ଏ ପାଣିଟା ଏଠି ଦେଖିବୁ, ଫୁଟି ଆସିଲା ବେଳକୁ ତମ କଷାଟା ଏପଟ ସେପଟ ହେଉଥିବ।
ଏମିତି ଟିକେ ଗୋଳିଆ ହେଇକି ରହିବ ନୁହଁ?
ତା ଦେହରୁ ପାଣି ବାହାରିବ। ପିଆଜଟା ପୁରା ମେଲ୍ଟ ହେବ ତା ଦେହରେ।
ଆଉ ଟିକେ କଷା ହଉ ନା, ହେଇଗଲାଣି ନା?
ନେ।
ଗୋଟିଏ ପିସ୍ ମୋତେ ଦେ। ହେଇଯାଇଛି, ଆମେ ଟିକେ ଟେଷ୍ଟ କରିବା କଷାରେ ଲୁଣ ଫୁଣ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ତେଲ ଗୁଡ଼ାକ ସାଇଡ଼ରୁ ବାହାରିଛି, ମାନେ କଷା ଏବେ ପରଫେକ୍ଟ। ପାଣି ଦେଇଦେବା, ହଁ।
ଟିକେ ପାଣି ଟିକେ ରଖ।
ମାନେ ଗୋଟିଏ ପିଆଜ ରହିଲାନି, ସବୁ ମେଲ୍ଟ କରିଗଲା ନୁହଁ?
ହଁ। ଦେଖିଲୁ ଟିକେ। ଆଉ ଟିକେ ଆମେ ମତେ।
ମିନିଟ୍ ହେଇଯାଇଛି। ଆମେ ମଟନଟାକୁ ଫୁଟିବାକୁ ଛାଡ଼ି ଦେଇଥିଲେ ପୁରା ଗ୍ୟାସ୍ ସ୍ଲୋ କରିକି। ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା। ଗରମ ମସଲାଟା ସ୍ପେସିଆଲି ଜୁଲିମା ହାତରେ ତିଆରି କରିଛନ୍ତି। ଗୋଟେ ଡାଲଚିନିକୁ ଆଣିକି ଶୁଖେଇକି ଟିକିଏ ଭାଜିକିରି ତାକୁ ଗ୍ରାଇଣ୍ଡ କରିଦେଇଛନ୍ତି। ତା ଦେହରେ ମାର୍କେଟରେ ମିଳୁଥିବା ରୁଚି ବ୍ରାଣ୍ଡର, କ'ଣ ସେଇଟା ଜୁଲିମା?
ରୁଚି ଗରମ ମସଲା।
ରୁଚି ଗରମ ମସଲା। 100 ଗ୍ରାମ ଡାଲଚିନି ଗୁଣ୍ଡ ଦେହରେ 50 ଗ୍ରାମ ରୁଚି ଗରମ ମସଲାଟା ମିକ୍ସ କରିଦେଇଛନ୍ତି। ଏବେ ହେଇଗଲା ସେଇ ତ ଚିକେନ୍। କେତେଟା ହେଇଗଲା? 100 ଖଣ୍ଡେ ହେଇଛି। କପିରାଇଟ୍ସ ବାଜିନି, ମୋରି ଭଏସ୍ରେ ଯାହା ମୋତେ ଦଉଥିଲି ମା। ଆରେ, ଏତେ ଦେ ନା ନା।
ତୁ ଏପଟକୁ ବସୁନୁ।
ହଁ ମା।
ତତେ ବେଶୀ ଦଉନି ଲୋ, ସମସ୍ତଙ୍କୁ ସମାନ ସମାନ ଭାବେ।
ତୋତେ ବାଣ୍ଟି ଆସେ? ତୋର ଗହଳି ଆସନ୍ତି ତ ସମସ୍ତେ, ବାଣ୍ଟି ଆସେ ନୁହଁ? ବାଣ୍ଟି ଆସେନି। ମୁଁ ଆମ ମାମାଙ୍କୁ ଦେଇଦେବି କି ମାମା, ବଣ୍ଟା ବଣ୍ଟି ତମେ କର, ମୁଁ ବାଣ୍ଟି ପାରିବିନି।
ନେ ରେ ଗୁଗୁଲୁ।
ଆସ, କିଏ ଖାଇବ ଗରମ ଗରମ ଖେଚାଡ଼ି ସାଙ୍ଗକୁ ଚିକେନ ଝୋଳ?